ତେବେ ଦର୍ଶକ ବନ୍ଧୁ, ଆମେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମହାପ୍ରଭୁଙ୍କର ବିଶ୍ୱାସ ଏତେ ରହିଛି ଭକ୍ତମାନଙ୍କର, ତେଣୁ ଭକ୍ତମାନଙ୍କ ସହିତ ଆମେ ଆସନ୍ତୁ। ଜୟ ଜଗନ୍ନାଥ, ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି?
କୃଷ୍ଣମୂର୍ତ୍ତି, ମୁଁ ଫୁଲବାଣୀରୁ ଆସିଛି ଆଜ୍ଞା। ଠାକୁରଙ୍କୁ ଦେଖିବି ବୋଲି ବହୁତ ମାନେ ଭାବୁଥିଲି ମୁଁ। ଆଜି ବର୍ଷେ ହେଲା ମୁଁ ଆସିବି ଆସିବି ବୋଲି ଭାବୁଛି, କିନ୍ତୁ ଆସିପାରୁନଥିଲି। ପ୍ରଭୁଙ୍କର ସବୁବେଳେ ସବୁବେଳେ ମୁଁ ବହୁତ ଚେଷ୍ଟା କରେ ଆସିବି ଆସିବି ବୋଲି, କିନ୍ତୁ ଆସିପାରୁନଥିଲି। କରୋନା ହେଉଥିଲା, ତେଣୁ ଆସିପାରୁନଥିଲି। ଏବେ ମୋର ବାପାଙ୍କର ଶ୍ରାଦ୍ଧ ଦିନ ଅଛି, ତେଣୁକରି ମୁଁ କହିଲି ନାହିଁ, ମୁଁ ଯେମିତି ହେଲେ ଠାକୁରଙ୍କୁ ଦର୍ଶନ କରିକି ଆସିବି। ମୋତେ ଇଏ କରୁଛନ୍ତି, ମୁଁ ସବୁବେଳେ ସକାଳୁ ଆଉ ସନ୍ଧ୍ୟାରେ ଏଇ ଜୟ ଜଗନ୍ନାଥ ଚ୍ୟାନେଲକୁ ଦେଖେ, ଆଉ ଏ ପତାକା ଲାଗି ଏସବୁ ହୁଏ ଯେଉଁ ସକାଳ ସନ୍ଧ୍ୟାରେ, ଆଉ ଆପଣଙ୍କର ଆଳତି ଯେଉଁ ହୁଏ, ସେ ଆଳତି ମଧ୍ୟ ମୁଁ ଭୋର ଉଠିକି ଦେଖେ, ସନ୍ଧ୍ୟାରେ ମଧ୍ୟ ଦେଖେ। ଏ ଆଳତି ସମୟ ପରେ ପରେ ମୁଁ ମଧ୍ୟ ମନ୍ଦିର, ଆମର ସେଠି ଜଗନ୍ନାଥ ମନ୍ଦିର ଅଛି, ସେ ଜଗନ୍ନାଥ ମନ୍ଦିର ପାଇଁ ସବୁବେଳେ ମୁଁ ଆଳତି କରିବାକୁ ଯାଏ। ଠାକୁରଙ୍କର ଅପାର କରୁଣା, ମୁଁ ଆସିଲି ଦେଖିବାକୁ।
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଭାବ ଏତେ ପ୍ରବୀଣ ଅଛି, ଏତେ ପ୍ରବଣତା ରହିଛି, ସେ କଥା କହୁ କହୁ ମହାପ୍ରଭୁ ଆଖି ଛଳ ଛଳ ଅଛି। ବାସ୍ତବରେ ସେ ହେବା ଦରକାର। ଆଚ୍ଛା, ଆପଣ ଏମିତି ମହାପ୍ରଭୁଙ୍କୁ କେବେ ତାଙ୍କୁ ଦର୍ଶନ କରିବାକୁ ଚାହିଁଛନ୍ତି, ବିଳମ୍ବ ହେଇଛି ଦର୍ଶନ, ସେମିତି କ'ଣ ଟିକେ ଆପଣଙ୍କ ଭାବର ଆଦାନ ପ୍ରଦାନ ଟିକେ କରିବେ?
ହଁ, ମୁଁ ଦେଖିବାକୁ ବହୁତ ଚାହିଁଛି, କିନ୍ତୁ ଦେଖିବାକୁ ସୁବିଧା ପାଇନଥିଲି। ଏ ଭିତରେ ମୁଁ ଯେତେବେଳେ ଚେଷ୍ଟା କରିଛି, ମୁଁ କହିଲି ନାଇଁ, ମୋ ବାପାଙ୍କର ଅଛି ଶ୍ରାଦ୍ଧ ଦିବସ ଅଛି, ମୁଁ ନିଶ୍ଚୟ ଯିବି, ଯେମିତି ହେଲେ ଦର୍ଶନ କରିକି ଆସିବି। ଠାକୁର ବୋଲେ ଆଜି ସକାଳେ ଦର୍ଶନ କରିକି ଯାଇଥିଲି, ଆଉ ଥରେ ପୁଣି ଆସିଛି ଦେଖିବି ବୋଲି, ଦର୍ଶନ କରିକି ଯିବି।
ସକାଳେ ଦର୍ଶନ ଆପଣ କରିଥିଲେ, ପୁଣି ଏବେ ଆଉ ଥରେ ଯିବେ। ସକାଳ ଦର୍ଶନରେ ଆପଣଙ୍କୁ କ'ଣ କେମିତି ଲାଗିଲା ମହାପ୍ରଭୁଙ୍କୁ ଦେଖିଲା ପରେ ଟିକେ ଜଣେଇବେ।
ମୁଁ ଦେଖିଲା ପରେ ବହୁତ ଖୁସି ଲାଗିଲା ମୋତେ ଆଜ୍ଞା। ମୁଁ ଏତେ ଖୁସି ହେଇଗଲି, ହେଲେ ମଧ୍ୟ ମୋର ମନରେ ଆହୁରି ଅବଶୋଷ ରହିଗଲା, ମୁଁ କେମିତି ଟିକେ ଦେଖିବି, ଆଉ ଥରେ ଯାଇକି ଠାକୁରଙ୍କୁ ଦେଖିକି ଦର୍ଶନ କରିକି ଆସିବି ବୋଲି ମୋର ଇଚ୍ଛା ହେଲା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ। ଦର୍ଶକ ବନ୍ଧୁ, ବାସ୍ତବରେ ସକାଳେ ଦେଖିଥିଲେ ଏବଂ ସନ୍ଧ୍ୟାବେଳେ ଦେଖିଲେ, ତେଣୁ ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ତୁମ।